ଆଏଜ୍ ଆମେ ଗୁଟେ ଛତୁର ରେସିପି ବନାମା। ଛତୁ ତ ପ୍ରାୟ ସଭେ ବନଉଥିବେ, ଓଡ଼ିଆମାନଙ୍କର ତ ଘରେ ଘରେ ବନସି ଯେ। ଏଇଟା ମୋର୍ ମାର ରେସିପି ଆଏ। ଭିଡ଼ିଓଟା ପୁରା ଦେଖିବେ ଆଉ ଥରେ ଯେନ୍ତା କରିବି ଇ ଲେଖେ ବନେଇକିରି ଦେଖିବେ। ଭିଡ଼ିଓଟା ତ ମୁଇଁ ଆଗରୁ ବନେଇକି ରଖିଥିଲି ଯେ ଅପଲୋଡ଼ କରି ନି ପାରୁଥିଲି। ଯେ ଛତିଟା ଆଣି ଦେଇଥିଲେ ଯେ କଢ଼ କଢ଼ ବି ଆଣି ଦେଇଥିଲେ, କଢ଼ଟା ଥିଲେ ଆଉ କେତେ ବଡ଼ ବଡ଼ ହେଇଥିତା। ତ ଆମର ଇ ବର୍ଷର ଏଇଟା ଫାଷ୍ଟ ଆଉ ଲାଷ୍ଟ ପୁଆଲ୍ ଛତୁ ଥିଲା। ବହୁତ ହି ୟମ୍ମି ଲାଗୁଥିଲା। ତ ସବୁନୁ ପହିଲେ ଏଇଟାକେ ଆମେ ସଫା କରିନେମା। ମୁଇଁ ତ ଏଇଟାକେ ହାତେ ଏନ୍ତା ଛୋଟ ଛୋଟ କରିକି ଚିରି ଦେସି, ଆପଣମାନେ ଚାହିଁଲେ ପନଖିରେ କାଟି ପାରିବେ। ଏଇନା ମୁଇଁ ହଳଦୀ ଟିକେ ପକେଇକିରି ପାନିକେ ରଖିଛେ। ତ ଛତୁକେ ଏଇଥି ପକାତେଲ ଯିମା। ଇ ଛତୁରେ ତ ହେନ୍ତା ହିଁ ପୋକ୍ ପ୍ରାୟ ନିଥା, କିନ୍ତୁ ହଳଦୀ ପାଣି ଏଥି ପକେଇଦେଲେ ଗଲା। ନଡ଼ା ଗୁରାକେ ଛୋଟ ଛୋଟ କରିକିରି କାଟିଦେମା। ତ ଇନେ ମୁଇଁ ସବୁ ଚତରି ଦେଇଛେଁ। ଭଲ୍ କରି 3-4 ଥର ଏଟାକେ ଧୋଇଦେମା। ଧୋଇକରି ଏଟା ଚିପି ଚିପିକରି ରଖିଦେମା। ଇନେ ମର୍ଚି 4-5ଟା ନେଇଛେ ଆଉ ପିଆଜ ଗୁଟେ ନେଇଛେ। ପିଆଜକେ ଚପ୍ କରିଦେମା। ମର୍ଚିକେ ବସ୍ ଚିରା ଲଗେଇ ଦେଇଛେ। ଏଖେନ୍ କଢ଼େଇରେ 1.5 ଚାମଚ ଲେଖେ ତେଲ ଗରମ କରିକିରି ଛତୁକେ ପକେଇକିରି ଭାଜିଦେମା। ହଳଦୀ ନୁନ୍ ଟିକେ ଦେଇକିରି ଭଲସେ ମିଶେଇଦେମା। ଢାପି ଢାପି କରି ଏଟାକେ 5 ମିନିଟ୍ ଭାଜି ନେମା। ମଝି ମଝିତି ଘାଣ୍ଟୁଥିମା। ଦେଖ, ଏତେ ଚିପି ଚିପି କରି ଛତୁକେ ରଖିଥିଲି, ହେଲେ ବି କେତେ ପାନି ବାହାରି ଯାଇଛି। ତ ଏଇ ପାନି ଶୁଖଲା ତକ ଆମେ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଥିମା। ତ ଏଇଟା ଆମର ଭାଜି ହେଇଗଲା। ଆପଣମାନେ ଚାହିଁଲେ ଏନ୍ତା ଭାଜିକି ଫ୍ରିଜରେ ରଖିପାରିବେ। ଏଇଟା 7 ଦିନ 8 ଦିନ ତକ ବି ଖାଇବେ, କିଛି ନି ହୁଏ। ଯେତ୍କି ଦରକାର ହେତ୍କି ବାହାର କରିକିରି ବନାବେ। ତ ଏଇନା ଆଉ ଗୋଟେ କଢ଼େଇ ଗରମ କରିକିରି 1 ଚାମଚ ତେଲ ଗରମ କରିକିରି ସୁରଷୋ ଫୁଟେଇଦେମା। ମର୍ଚି ଆଉ କଟା ପିଆଜକେ ପକେଇକିରି ଟିକେ ଭାଜିଦେମା ଲାଲ ହେବାର ତକ। ବେଶୀ ଲାଲ କରିକି ଭାଜବାର ନିନ, ଟିକେ କଲର୍ ଚେଞ୍ଜ ହେଇଗଲେ ଛତିକେ ପକେଇଦେମା। ସ୍ୱାଦ ଅନୁସାରେ ନୁନ୍, ହଳଦୀ, ମର୍ଚି ଗୁଣ୍ଡ, ଗରମ ମସଲା ଟିକେ ଦେଇକିରି ବଢ଼ିଆ ସେ ଟିକେ ମିକ୍ସ କରିଦେମା। ନୁନ୍ ଦେଖିକିରି ପକାମା, କାହିଁକି ଆମେ ଆଗରୁ ଛତୁରେ ନୁନ୍ ପକେଇଥିଲେ ଭାଜିଲା ବେଲେ। ଏଟାକେ 2 3 ମିନିଟ୍ ଭାଜି ନେମା। ତ ଏଇଟା ଗୋଟେ ପ୍ରକାର ଛତୁ ଭଜା ବନିଗଲା। ଆପଣ ଚାହିଁଲେ ଏନ୍ତା ବି ଖାଇପାରିବେ। କିନ୍ତୁ ମୋର୍ ମା କାଣା କରସନ୍ କି ଟିକେ ଟେଷ୍ଟ ବଢ଼ାବାର୍ ଲାଗି ହାଫ୍ କପ୍ ଲେଖେ କ୍ଷୀର ଏଇଥି ପକେଇ ଦେସନ୍। ତ ଏଇନା ମୁଇଁ ବି ହାଫ୍ କପ୍ ଏଟା କ୍ଷୀର ପକେଇ ଦେଇଛେ। ବଢ଼ିଆ ସେ ମିକ୍ସ କରିଦେମା। ଆଉ ଏଟାକେ ସିମ୍ ଥି ଢାପି କରି 2 ମିନିଟ୍ ଛାଡ଼ିଦେମା। ତ ଦେଖୁନ୍, ଏଇଟା ଆମର ଗୋଟେ ଅଲଗା ପ୍ରକାର କିନ୍ତୁ ବହୁତ ହି ଟେଷ୍ଟି ଛତୁ ଭଜା କି ଛତୁ ଚୁଟଚୁଟା କହ ରେଡ଼ି ହେଇଗଲା। ତ ଏଇଟାକେ ଆମେ ଭାତ, ପଖାଳ, ରୁଟି, ପରଠା କାହାରି ସାଙ୍ଗେ ବି ଖାଇପାରମା। ତ ସାଙ୍ଗମାନେ, ଏଇ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍ ଆଉ ସେୟାର ଟିକେ ଜରୁର କରିଦେବେ। ଆଉ ଯେନ୍ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜେଇ ଦେବେ, ତ ମୁଇଁ ଯେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନକେ ଜଣା ପଡ଼ିଯିବା। ତ ଆଜ ଲାଗି ଏତ୍କି ରହିଲି, ନମସ୍କାର।